ବିଜୟା ଦଶମୀକୁ ନେଇ କଟକ ସହର ଉତ୍ସବ ମୁଖର। କେବଳ ସହର ନୁହେଁ, ସହରର ଉପକଣ୍ଠ ଅଞ୍ଚଳରେ ରହିଥିବା ଦେବୀ ମଣ୍ଡପ ଗୁଡ଼ିକରେ ଆଜି ମଧ୍ୟ ମାଙ୍କର ବିଜୟା ଦଶମୀ ପର୍ବକୁ ମହାସମାରୋହରେ ପାଳନ କରାଯାଉଛି। ଆମେ ଆସି ପହଞ୍ଚି ଯାଇଛୁ ଜଗତପୁର ଅଞ୍ଚଳରେ ଜଗତପୁର ଉତ୍କଳ ଦୁର୍ଗାପୂଜା ମଣ୍ଡପ। ମୁଁ କ୍ୟାମେରା ପର୍ସନ ସୁବ୍ରତଙ୍କୁ ଅନୁରୋଧ କରିବି, ପ୍ରଥମେ ମାଙ୍କୁ ଆପଣଙ୍କ ଦର୍ଶନ କରାଇବେ। ଏଠି ଉତ୍କଳ ଦୁର୍ଗାପୂଜା ମଣ୍ଡପରେ ମା ଏଠାରେ ମହିଷାମର୍ଦ୍ଦିନୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଆଜି ଅପରାଜିତା ପୂଜା ଶେଷ କରାଯାଇଛି। ଅପରାଜିତା ପୂଜା ମାଧ୍ୟମରେ ପ୍ରଭୁ ରାମଚନ୍ଦ୍ର ଏ ପୂଜା କରିଥିଲେ ଏବଂ ରାମଚନ୍ଦ୍ରଙ୍କର ଏ ପୂଜା ପରମ୍ପରାକୁ ବିଧି ରଖିକିରି ବିଭିନ୍ନ ଦେବୀ ମଣ୍ଡପରେ ମାଙ୍କର ବିଜୟା ଦଶମୀ ପର୍ବ ପାଳନ କରାଯାଏ ଏବଂ ଏହି ଅବସରରେ ମାଙ୍କର ଏ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପୂଜା ଅପରାଜିତା ପୂଜା, ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୁଏ, ଯାହାକି ଇଏ ଉତ୍କଳ ଦୁର୍ଗା ପୂଜା ମଣ୍ଡପରେ ସମାପନ ହେଇଛି। ଏବଂ ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ ମାଙ୍କର ଆଜି ଇଏ ଶେଷ ପୂଜା। ଏ ପୂଜା ପରେ ମାଙ୍କର ଘଟ ବିସର୍ଜନ କରାଯିବ ଏବଂ ମା ପୁଣି ମେଲାଣି ନେବେ। ଆସନ୍ତା ବର୍ଷ ପୁଣି ଅପେକ୍ଷା ରହିବ ମଣ୍ଡପରେ ମାଙ୍କର ଆବାହନ ପାଇଁ। ଆଜି କେଉଁ ମନ୍ତ୍ର ଉଚ୍ଚାରଣ କରି ମାଙ୍କର ବିଜୟା ଦଶମୀରେ ମାଙ୍କର ଆପଣ ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି?
ଆଜି ତ ପ୍ରଥମତଃ ଆମର ସୂର୍ଯ୍ୟ ପୂଜା ପ୍ରାତଃ ସମୟରେ କରାଗଲା। ସୂର୍ଯ୍ୟ ପୂଜା ପରେ ଆମର ବିଜୟା ଦଶମୀ ଉପଲକ୍ଷେ ମାଆଙ୍କ ପାଖରେ ଅପରାଜିତା ପୂଜା କରାଗଲା। ମାତସ୍ତମ ଅପରାଜିତାମ, ଯେଉଁ ଅପରାଜିତା ମନ୍ତ୍ରରେ ରାବଣର ଦର୍ପ ଚୂର୍ଣ୍ଣ ହେଇଥିଲା ଆଉ ମହିଷାସୁର ମଧ୍ୟ ହତ ହେଇଥିଲା, ସେଇ ମନ୍ତ୍ରକୁ ପାଠ କରି ଆମେ ଆଜି ଅପରାଜିତା, ଅନ୍ୟକୁ ଜିତିବା ପାଇଁ, ଅପରକୁ ଜିତିବା ପାଇଁ ଅପରାଜିତା ମନ୍ତ୍ର ସୃଷ୍ଟି ହେଇଥାଏ। ଏଇ ମନ୍ତ୍ର ହିଁ ଆମେ ଅପରାଜିତା ପୂଜା କରିଥାଉ।
ଏ 5 ଦିନ ଧରି ମାଙ୍କର ପୂଜା ଆପଣ କରୁଥିଲେ, ଆଜି ଶେଷ ଦିବସ, ଆଜି ମାଙ୍କୁ ମେଲାଣି ଦେବେ ଆପଣ, ଅର୍ଥାତ୍ ମାଙ୍କୁ ଆଜି ଘଟ ବିସର୍ଜନ କରିବେ। କେତେ କଷ୍ଟ ଲାଗୁଛି?
ବହୁତ। ଆଜି ନୁହେଁ, 47 ବର୍ଷ ହେଇଗଲା ପୂଜା କରି ଆସିଛି। ମାଆଙ୍କ ପୂଜା ମୁଁ ବିଧିବଦ୍ଧ ଭାବରେ ଏଠି କରେ। ଇଏ ଛୋଟ ପିଲା ହେଇଥିଲେ ସମସ୍ତଙ୍କୁ ନେଇକରି ମୁଁ ଏଠି ପୂଜା କରି ଆସିଛି। ବହୁତ ଦୁଃଖ ଲାଗୁଛି ଆଜି।
କେଉଁଠି ନା କେଉଁଠି ଦୁଃଖ ଏବଂ ଖୁସି ମଧ୍ୟ ରହିଛି, ଅର୍ଥାତ୍ ମା ଆସନ୍ତା ବର୍ଷ ପୁଣି ଫେରି ଆସିବେ, ସେ ତାର ଗୋଟେ ସମସ୍ତଙ୍କ ମନରେ ସେ ନେଇକରି ଗୋଟେ ଉତ୍କଣ୍ଠା ରହିଛି ଏବଂ ଏପଟରେ ମାଙ୍କୁ ମେଲାଣି ଦେବେ ସେ ନେଇ ମଧ୍ୟ ଦୁଃଖ ରହିଛି। ଚଳିତ ବର୍ଷ କେମିତି ପୂଜା ହେଲା? ଆଜି ବିଜୟା ଦଶମୀ, ପ୍ରତ୍ୟେକ ବର୍ଷ ଏଠି ଶତାଧିକ ସଂଖ୍ୟାର ଶ୍ରଦ୍ଧାଳୁମାନେ ଦର୍ଶନ କରନ୍ତି ମାଙ୍କୁ।
ଆମର ଏଇ ଯେଉଁ 5 ଦିନ ବ୍ୟାପୀ ପୂଜା ଆରମ୍ଭ ହୋଇଥିଲା, ଆମର ଏଠି ଷଷ୍ଠୀ ଦିନ ବେଲଭରଣୀ ହେଇଥିଲା, ସପ୍ତମ ଦିନ ମାଆଙ୍କର ଚକ୍ଷୁଦାନ ହୋଇଥିଲା ଏବଂ ଅଷ୍ଟମୀ ଦିନ 5000 ଲୋକ ଏଠି ଭକ୍ତ ଜନସମାଗମ ହୋଇଥିଲା ଏବଂ ନଡ଼ିଆ ଭାଙ୍ଗିଥିଲେ। ବହୁତ ଏଥରକ ପାଗ ଅନୁକୂଳ ଥିଲା, ସମସ୍ତେ ବହୁତ ଖୁସିର ଗୋଟେ ଲହରୀ ହେଇଥିଲା, ଯାହାକି ଆଉ ମାଆଙ୍କର ପୂଜା ସମ୍ପନ୍ନ ହୋଇଥିଲା। ଅଷ୍ଟମୀ ପୂଜା, କାଲି ନବମୀ ପୂଜା ହେଇଥିଲା, ଆଜି ବିଜୟା ଦଶମୀ, ଆଜି ଅପରାଜିତା ପୂଜା ହେବ ଏବଂ ଆମେ ରାତିରେ ଆଜି ମାଆଙ୍କୁ ପୂର୍ଣ୍ଣାହୁତି ଦେବୁ। କିନ୍ତୁ ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ମା ଆଉ 5 ଦିନ ଆମ ପାଖରେ ରୁହନ୍ତେ କି ଆମକୁ ଆହୁରି ଖୁସି ଲାଗନ୍ତା, ଭକ୍ତ ସମାଗମ ହୁଅନ୍ତା। ଏ ବର୍ଷ ବହୁତ ବଢ଼ିଆ ପାଗ ଦେଇଛି, ଲୋକ ବହୁତ ମଜୁଲ ସେ ବୁଲୁଛନ୍ତି।
ଖୁବ୍ ଅନୁକୂଳ ପାଗ ରହିଛି। କଟକ ସହର ଉତ୍ସବମୁଖର ହୋଇଉଠିଛି ଏବଂ ଉପକଣ୍ଠ ଅଞ୍ଚଳରେ ଥିବା ଏ ଉତ୍କଳ ଦୁର୍ଗା ପୂଜା ମଣ୍ଡପ ମଧ୍ୟ ସମସ୍ତ କର୍ମକର୍ତ୍ତା ଏକାଠି ହେଇଛନ୍ତି। ମନରେ ତ ଦୁଃଖ ରହିଛି, କାରଣ ମା ଆଜି ମେଲାଣି, ମାଙ୍କୁ ଆଜି ମେଲାଣି ଦିଆଯିବ, ମାଙ୍କ ଘଟ ଆଜି ବିସର୍ଜନ କରାଯିବ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପୂଜା ଏଠି କେମିତି ତାକୁ ପାଳନ କରାଯାଏ? ସବୁ ବର୍ଗର ଲୋକ ଦେଖିପାରିବେ।
ସବୁ ବର୍ଗର ଲୋକ ଏଠି ଆସନ୍ତି। 1964 ମସିହାର ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ମାଆଙ୍କ ପୂଜା ଏପରି ଚାଲିଛି। 10 ବର୍ଷ ତଳୁ ଆମେ ଚାନ୍ଦିର ମାନେ ଗହଣା ଗୁଡ଼ିକ କରିଛୁ। ଭଗବାନଙ୍କୁ ଡାକୁଛୁ କେମିତି ଏଠି ପ୍ରଥମେ ଚାନ୍ଦି ମେଢ଼ ଆମର ଏଠି ହଉ।
ନିଶ୍ଚିତ ଭାବରେ ଏ ଅଞ୍ଚଳର ଇଏ ପ୍ରଥମ ଚାନ୍ଦି ମେଢ଼ ହଉ, ଏଇ କର୍ମକର୍ତ୍ତାମାନଙ୍କର ଆଶା ବିଶ୍ୱାସ ରହିଛି। ସବୁକିଛି ମାଙ୍କ ଉପରେ ନିର୍ଭର କରେ। ଭାଇଚାରାର ପ୍ରତୀକ ହେଉଛି କଟକ ସହର। ଏଇଟା ଶାରଦୀୟ ଦୁର୍ଗା ପୂଜାରେ ଦେଖିବାକୁ ମିଳେ। ପୂଜା ପାଇଁ ମାଙ୍କ ପାଖକୁ ଆସିଛନ୍ତି, କ'ଣ କହିବେ?
ଆଜି ହେଉଛି ଶେଷ ଦିନ। ଯାହା ହଉ, ଆମ ଅଞ୍ଚଳ ଦୁର୍ଗା ପୂଜା ବହୁତ ଆନନ୍ଦର ସହିତ ପାଳନ କରାହେଉଛି। ସବୁ ସର୍ବଧର୍ମ ସମସ୍ତଙ୍କର ଆସି ପୂଜା କରୁଛନ୍ତି। ଆମେ ସମସ୍ତେ ଭାଇଚାରା ଏକାଠି ଆସି ପୂଜା କରୁଛୁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏଇ ଯେଉଁ 3-4 ଦିନ ହେବ ଯେଉଁ ମାହୋଲ ସୃଷ୍ଟି ହେଇଛି ଏଠି, ସମସ୍ତେ ଆଜି ପୂଜା କରୁଛନ୍ତି। ଆଜି ମେଲାଣି ନେଇଯିବ, ଆଜି ପୂଜା ବିସର୍ଜନ ହେଇଯିବ। ଆମେ ବି ବହୁତ ଦୁଃଖିତ ଯେ ମା ଆମ ପାଖରୁ ବିଦାୟ ନେଇଯିବେ। ଆମେ ସେଥିପାଇଁ ବହୁତ ଦୁଃଖରେ ଅଛୁ। ଏମିତି ଯେଉଁ ପ୍ରଜ୍ୱଳ ଯେଉଁ ତେଜ, ଯେଉଁ ତାଙ୍କ ଶକ୍ତି, ଏ ଅଞ୍ଚଳବାସୀକି ଶକ୍ତି ପ୍ରଦାନ କରନ୍ତୁ, ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
ଏଇ ପ୍ରାର୍ଥନା ବର୍ତ୍ତମାନ ଶେଷ ଦିବସରେ ରଖୁଛନ୍ତି ଅଞ୍ଚଳବାସୀ ଯେ ମା ତୁମେ ସମସ୍ତଙ୍କୁ ଶକ୍ତି ଦିଅ, ମା ପୁଣି ଥରେ ତୁମେ ଫେରି ଆସ, ଆସନ୍ତା ବର୍ଷ ଶାରଦୀୟ ଦୁର୍ଗା ପୂଜାରେ ପୁଣି ଥରେ ସେଇ ଘଣ୍ଟ ବାଜୁ। କଟକରୁ କ୍ୟାମେରା ପର୍ସନ ସୁବ୍ରାଂଶୁ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।